ନମସ୍କାର, ଓଡ଼ିଶା ଇନଫର୍ମେସନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ହୋଲି ପୂର୍ବରୁ ଖୁସି ଖବର, ଫେବୃଆରୀ ମାସରେ ମିଳିବ ଦ୍ୱିଗୁଣା ରାସନ। ଯଦି ଆପଣଙ୍କର ରେସନ କାର୍ଡ ଅଛି ଏବଂ ଆପଣ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ସରକାରଙ୍କ ଠାରୁ ମାଗଣା ରାସନ ଗ୍ରହଣ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଖୁସି ଖବର ଅଛି। ସମଗ୍ର ଦେଶରେ 80 କୋଟି ଅସହାୟ ଲୋକଙ୍କୁ କେନ୍ଦ୍ର ସରକାର ମାଗଣା ରାସନ ପ୍ରଦାନ କରୁଛନ୍ତି। ହୋଲି ପୂର୍ବରୁ ସରକାର ରାସନ କାର୍ଡଧାରୀଙ୍କୁ ଏକ ବଡ଼ ଖୁସି ଖବର ଦେଇଛନ୍ତି। ପ୍ରତ୍ୟେକ କାର୍ଡଧାରୀ ଫେବୃଆରୀରେ ଦୁଇଥର ମାଗଣା ରାସନ ପାଇବେ। ହୋଲି ପୂର୍ବରୁ ସରକାର ଏହାକୁ ଦେବାର ଯୋଜନା ରଖିଛନ୍ତି। ମାର୍ଚ୍ଚ 8 ହେଉଛି ହୋଲି, ଯାହାର ଅର୍ଥ ହେଉଛି ଆପଣ ଏଥର ମାର୍ଚ୍ଚ 8 ପୂର୍ବରୁ ଦ୍ୱିତୀୟ ଥର ପାଇଁ ରାସନ ପାଇପାରିବେ। ବଦଳିଲା ଅଙ୍ଗନବାଡ଼ି କର୍ମୀ ସହାୟିକା ନିଯୁକ୍ତି ମାନଦଣ୍ଡ, ଦ୍ୱାଦଶ ଉତ୍ତୀର୍ଣ୍ଣ ବାଧ୍ୟତାମୂଳକ। ପୋଷଣ 2.0 ଏବଂ ସକ୍ଷମ ଅଙ୍ଗନବାଡ଼ି କାର୍ଯ୍ୟକାରୀ ପାଇଁ ବଦଳିଲା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକଙ୍କ ନିଯୁକ୍ତି ପାଇଁ ବୟସ ଏବଂ ଶିକ୍ଷାଗତ ଯୋଗ୍ୟତାର ମାନଦଣ୍ଡ। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି। 18ରୁ 35 ବୟସ୍କା ସର୍ବନିମ୍ନ ଦ୍ୱାଦଶ ଉତ୍ତୀର୍ଣ୍ଣ ପ୍ରାର୍ଥିନୀ ଏଥିପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ପୂର୍ବରୁ ସର୍ବନିମ୍ନ ଯୋଗ୍ୟତା ଦଶମ ଉତ୍ତୀର୍ଣ୍ଣ ଥିବା ବେଳେ 21ରୁ 45 ବର୍ଷ ବୟସ୍କା ମହିଳା ଅଙ୍ଗନବାଡ଼ି କର୍ମୀ ପାଇଁ ଆବେଦନ କରିପାରୁଥିଲେ। ଜିଲ୍ଲା ସ୍ତରରେ ଏହି ପଦ ପାଇଁ ବିଜ୍ଞପ୍ତି ପ୍ରକାଶିତ ହେଲେ ସେହି ଅନୁଯାୟୀ ସୂଚନା ଦେବେ ବୋଲି କୁହାଯାଇଛି। ଜାଗରରେ ବୃଦ୍ଧା ମାଙ୍କ ଇଚ୍ଛା ପୂରଣ କଲେ ପୁଅ। ଜନ୍ମଦାତ୍ରୀ ମାଙ୍କର ଇଚ୍ଛା ପୂରଣ କରିଛି ପୁଅ। ଶନିବାର ଦିନ ଶିବ ଚତୁର୍ଦ୍ଦଶୀରେ 77 ବର୍ଷିୟା ବୃଦ୍ଧା ମାଙ୍କୁ ନିଜ କାନ୍ଧରେ 5 କିଲୋମିଟର ବୋହି ମହାଦେବଙ୍କ ଦର୍ଶନ କରାଇଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁରୁଣ୍ଟା ପଞ୍ଚାୟତ ବିରିଙ୍ଗିଆ ଗାଁର ନିରଞ୍ଜନ ଜେନା। ନିରଞ୍ଜନଙ୍କୁ ଏବେ 59 ବର୍ଷ। ମାତୃଭକ୍ତି ପାଇଁ ଆଖପାଖ ଅଞ୍ଚଳରେ ଲୋକେ ତାଙ୍କୁ ଏ ଯୁଗର ଶ୍ରବଣ କୁମାର ବୋଲି ଆଖ୍ୟା ଦେଇଛନ୍ତି। ତେବେ ଏ ଘଟଣା ଆଜିର ନୁହେଁ। ଦୀର୍ଘ 6 ବର୍ଷ ଧରି ବିଭିନ୍ନ ପୂଜା ପାର୍ବଣରେ ମାଙ୍କୁ କାନ୍ଧରେ ବସାଇ ନିୟ ଦର୍ଶନ କରାଉଛନ୍ତି ନିରଞ୍ଜନ। ଶନିବାର ଦିନ ଜାଗରରେ ଦୀର୍ଘ 5 କିଲୋମିଟର ବିଲ ରାସ୍ତାରେ ମାଙ୍କୁ କାନ୍ଧରେ ବୋହି ଗଣ୍ଡିବେଡ଼ ସ୍ଥିତ ବାବା ଲଙ୍କେଶ୍ୱରଙ୍କର ଦର୍ଶନ କରିବା ଲାଗି ନେଇଥିଲେ। ବାର୍ଦ୍ଧକ୍ୟତା ହେତୁ ମା କାଳୀ ଜେନା ଆଉ ଚଲାବୁଲା କରିପାରୁନାହାନ୍ତି। ବୃଦ୍ଧା ମାର ଭଗବତ ସାନ୍ନିଧ୍ୟ ଇଚ୍ଛା ପୂରଣ ପାଇଁ ପୁଅ ଶାରୀରିକ ଶ୍ରମ କରୁଥିବାରୁ ଆଶିଷ ଅଜାଡ଼ି ଦେଇଛନ୍ତି। ମାଟି ପାଇଁ ଚୁପ୍, ପାର୍ଟି ପାଇଁ ଲଢ଼େଇ। ଛତିଶଗଡ଼ ଦେଖାଦେଖି ଝାଡ଼ଖଣ୍ଡ ବ୍ରାହ୍ମଣୀ ନଦୀ ଉପରେ ମୁଣ୍ଡରେ ଡଜନ ପ୍ରକଳ୍ପ କଲେଣି। ମହାନଦୀ ଭଳି ବ୍ରାହ୍ମଣୀ ଗର୍ଭ ଶୁଖିଯିବ, ଏକଥା ଆଗକୁ ଜଳ ଜଳ ଦିଶୁଛି। ଏଯାଏ ରାଜନୈତିକ ନେତାମାନଙ୍କର ଚୈତନ୍ୟୋଦୟ ହୋଇନାହିଁ। ସରକାର ନିର୍ବିକାର। ପୋଲଭରମ ବିବାଦଟି ସୁପ୍ରିମକୋର୍ଟଙ୍କ ବିଚାରାଧୀନ ଥିବାବେଳେ ମାଲକାନଗିରିରେ 21ରୁ ଅଧିକ ଗ୍ରାମ ଏବଂ ଓଡ଼ିଶାର ପ୍ରାୟ 2000 ହେକ୍ଟର ଜଙ୍ଗଲ ବୁଡ଼ିବା ଆଶଙ୍କା ଥିବାରୁ ସ୍ଥାନୀୟ ଆଦିବାସୀ କେବଳ ଏ ସମ୍ପର୍କରେ ସ୍ୱର ଉଠାଉଛନ୍ତି, ଅନ୍ୟ ସମସ୍ତେ ନୀରବ ଅଛନ୍ତି। ଶିବରାତ୍ରିରେ 18 ଲକ୍ଷରୁ ଅଧିକ ଦୀପ ଜାଳି ଅଯୋଧ୍ୟାରେ ଗିନିଜ ବିଶ୍ୱ ରେକର୍ଡ ଭାଙ୍ଗିଲା ଉଜ୍ଜୟିନୀ। ଶନିବାର ଦିନ ମହାଶିବରାତ୍ରି ଅବସରରେ ମଧ୍ୟପ୍ରଦେଶର ଉଜ୍ଜୟିନୀ 18.82 ଲକ୍ଷ ମାଟି ଦୀପ ଜାଳି ନୂଆ ଗିନିଜ ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ଏହା ପୂର୍ବରୁ ଗତବର୍ଷ ଦୀପାବଳିରେ ସର୍ବାଧିକ ଦୀପ ଉଜ୍ଜ୍ୱଳନ କରି ଉତ୍ତରପ୍ରଦେଶର ଅଯୋଧ୍ୟା ଗିନିଜ ରେକର୍ଡ କରିଥିଲା। ସେଦିନ ଅଯୋଧ୍ୟାରେ ପ୍ରାୟ 15.76 ଲକ୍ଷ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଗିନିଜ ୱାର୍ଲଡ ରେକର୍ଡର ବିଚାରପତି ସ୍ୱପ୍ନିଳ ଦଙ୍ଗକିକର କହିଛନ୍ତି, ଦୀପଗୁଡ଼ିକ ସର୍ବନିମ୍ନ 5 ମିନିଟ୍ ଯାଏ ଜଳିବାକୁ ସମୟ ଧାର୍ଯ୍ୟ କରାଯାଇଥିଲା, ତାହା ସଫଳତାର ସହ ସମ୍ପାଦିତ ହୋଇଛି। ଆଜି ବରଗଡ଼ ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂରଣ ହେବ ପଦ୍ମପୁରବାସୀଙ୍କ ଦିଆଯାଇଥିବା ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ ବରଗଡ଼ ଗସ୍ତରେ ଆସିଛନ୍ତି। ଏକାଧିକ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ଏହି ଗସ୍ତ କାଳରେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଚେକ୍ ହସ୍ତାନ୍ତର କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ପୂର୍ବାହ୍ନ 11ଟା ପଦ୍ମପୁର ସ୍ଥିତ ଶକ୍ତିଭଟ୍ଟା ଏୟାର ଷ୍ଟ୍ରିପ୍ରେ ଅବତରଣ କରି ଝାରବନ୍ଧ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ନିର୍ମିତ କିଛି ପ୍ରକଳ୍ପର ଲୋକାର୍ପଣ ଏବଂ ଅନ୍ୟ କିଛି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ପାଇକମାଳ ଅଭିମୁଖେ ଗସ୍ତ କରି ଏକ ଜନସଭାକୁ ସମ୍ବୋଧିତ କରିଥିଲେ। ସେଠାରେ କାର୍ଯ୍ୟକ୍ରମ ଶେଷ ହେଲା ପରେ ମୁଖ୍ୟମନ୍ତ୍ରୀ ପଦ୍ମପୁର ଯାଇ ହାଇସ୍କୁଲ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ସ୍ୱୟଂ ସହାୟକ ଗ୍ରୁପ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରାଯିବା ସହିତ ସେଠାରେ ଅନେକ ବିଶାଳମୂଳକ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ, ଶିଳାନ୍ୟାସ କରିଛନ୍ତି। ସଭା କାର୍ଯ୍ୟ ଶେଷ ହେବା ପରେ ମୁଖ୍ୟମନ୍ତ୍ରୀ ସଡ଼କ ପଥରେ ପୁନର୍ବାର ଶକ୍ତିଭଟ୍ଟା ଏୟାର ଷ୍ଟ୍ରିପ୍ ଅଭିମୁଖେ ଗସ୍ତ କରି ସେଠାରୁ ଭୁବନେଶ୍ୱର ଚାଲିଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ବର୍ଷେ ମଧ୍ୟରେ ପଦ୍ମପୁରକୁ ମିଳିବ ଜିଲ୍ଲାର ମାନ୍ୟତା। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି 11:30 ସୁଦ୍ଧା ଝାରବନ୍ଧରେ ପହଞ୍ଚିଛନ୍ତି। ସେଠାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ଝାରବନ୍ଧ ସଭାସ୍ଥଳରେ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରି ବର୍ଷକ ମଧ୍ୟରେ ପଦ୍ମପୁର ଜିଲ୍ଲା ଘୋଷଣା ହେବ ବୋଲି ସେ କହିଥିଲେ। ଏହା ସହ ବିଭିନ୍ନ ପ୍ରକଳ୍ପ ନେଇ ମଧ୍ୟ ସେ ଘୋଷଣା କରିଛନ୍ତି। 20 ବର୍ଷ ପରେ ଆସିଲା ବୃତ୍ତି ପ୍ରୋତ୍ସାହନ, ପିଲାଙ୍କୁ ନ ପାଇ ଫେରିଗଲା ଡ୍ରାଫ୍ଟ। ଭଣ୍ଡାରୀପୋଖରୀ ବ୍ଲକର ତତ୍କାଳୀନ ବେସିକ ସ୍କୁଲର ଛାତ୍ରୀ ମାଧୁରୀ ମଧୁମିତା ଦାସଙ୍କ ନିକଟକୁ 20 ବର୍ଷ ପରେ ବୃତ୍ତି ଅର୍ଥ ଆସିଛି। ସମ୍ପୃକ୍ତ ବୃତ୍ତିଧାରୀଙ୍କୁ ନ ପାଇ ଡ୍ରାଫ୍ଟ ଆକାରରେ ଆସିଥିବା ଅର୍ଥକୁ ଡାକବାଲା ଫେରାଇ ଦେଇଛି। ସରକାରୀ କର୍ମଚାରୀ, ଅଧିକାରୀ ଓ ସେମାନଙ୍କର ପରିବାର ସଦସ୍ୟଙ୍କର ହେବ ସ୍ୱାସ୍ଥ୍ୟ ପରୀକ୍ଷା, ହସ୍ପିଟାଲ ମୁଖ୍ୟଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଦୁର୍ନୀତି ନିବାରଣ ବିଭାଗର ନିର୍ଦ୍ଦେଶ ମତେ ବିଭାଗର ସମସ୍ତ କର୍ମଚାରୀ ଓ ସେମାନଙ୍କର ପରିବାର ସଦସ୍ୟଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। 35 ବର୍ଷ ବା ତାଠାରୁ ଅଧିକ ବୟସ୍କର କର୍ମଚାରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କର୍ମଚାରୀମାନେ haemoglobin, DC, DLC, PPBS, blood urea, liver କାର୍ଯ୍ୟକାରିତା ଆଦି ଟେଷ୍ଟ କରିବା ବାଧ୍ୟତାମୂଳକ ରହିଛି। ସେହିପରି ମୂତ୍ର ପରୀକ୍ଷା, ଓଜନ, ଉଚ୍ଚତା, ରକ୍ତଚାପ, ସ୍ତନ ଓ ମୁଖ କର୍କଟ ଟେଷ୍ଟ କରିବା ଜରୁରୀ ବୋଲି କୁହାଯାଇଛି। ଚାଟ୍ ଜିପିଟି ବିଶ୍ୱର ରାଜ କରିବ, ସମାପ୍ତ ହୋଇଯିବ ଗୁଗଲର ରାଜତ୍ୱ। ଗୁଗଲ ନିଜର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ରିଏଟ୍ କରି ଚାଟ୍ ଜିପିଟିର ମୁକାବିଲା କରୁଛି। ନିକଟରେ ଗୁଗଲ ନିଜର ଏଆଇର ପ୍ରଦର୍ଶନ କରିଥିଲା। ତେବେ ଗୁଗଲର AI James Webb space telescope ବିଷୟରେ ଭୁଲ ତଥ୍ୟ ପ୍ରଦାନ କରିଥିଲା। ଏହାପରେ ଗୁଗଲର କମ୍ପାନୀ ଆଲଫାବେଟ୍ର ସେୟାର ବହୁଳ ମାତ୍ରାରେ ହ୍ରାସ ଘଟିଥିଲା। ଗୁଗଲ ବିଶ୍ୱରେ ସର୍ବାଧିକ ଲୋକପ୍ରିୟ ହୋଇଥିବା ବେଳେ ବିଜ୍ଞାପନରୁ ଅର୍ଥ ସଂଗ୍ରହ କରିବା କ୍ଷେତ୍ରରେ ବହୁତ ଆଗରେ ରହିଛି। ମାତ୍ର ନିକଟରେ ଟେକ୍ନୋଲୋଜିରେ ଆସିଥିବା ପରିବର୍ତ୍ତନ ପରେ ଗୁଗଲ ଆଗରେ ଏବେ ବଡ଼ ମୁସ୍କିଲ ମଧ୍ୟ ସୃଷ୍ଟି ହୋଇଛି। ନାବାଳିକାକୁ ଆସ ଆସ କହିବା ହେଉଛି ଏକ ଅପରାଧ ବୋଲି କହିଲା କୋର୍ଟ। ଜଣେ ନାବାଳିକାକୁ ବାରମ୍ବାର ଆସ ଆସ କହିବା ଏକ ଅପରାଧ ବୋଲି କହିଛି କୋର୍ଟ। ଏକ ମାମଲାର ଶୁଣାଣି ସମୟରେ ଅପରାଧ ଅଧିନିୟମର ସୁରକ୍ଷା ଅନୁଯାୟୀ କୋର୍ଟ ଜଣେ 32 ବର୍ଷ ବୟସ୍କଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଏହି ଘଟଣାଟି 2015 ମସିହା ସେପ୍ଟେମ୍ବର ମାସରେ ଘଟିଥିଲା। ସେତେବେଳେ ପୀଡ଼ିତ ଜଣକ 15 ବର୍ଷର ଥିଲେ। ସେ ଦଶମ ଶ୍ରେଣୀରେ ପାଠ ପଢୁଥିଲେ ଏବଂ ସେ କୋର୍ଟରେ ଅପିଲ କରିଥିଲେ ଯେ ଯେତେବେଳେ ସେ ଚାଲି ଚାଲି ନିଜ ଟ୍ୟୁସନ ଯାଉଥିଲେ, ସେତେବେଳେ ସେ ବ୍ୟକ୍ତି ଜଣକ ସାଇକେଲରେ ତାଙ୍କୁ ଫଲୋ କରି ଆସ ଆସ ବୋଲି କହିଥିଲେ। ବିଦ୍ୟୁତ ବିଭାଗର ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏକ ଖୁସି ଖବର ରହିଛି। Telangana Limited South Distribution Electric Company junior lineman ପଦବୀରେ ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କଠାରୁ ଆବେଦନ କରିଛି। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ TSSPDCL official ୱେବସାଇଟ୍ରେ ଆବେଦନ କରିପାରିବେ। ପୁତୁରା ବାହାଘରରେ ଲକ୍ଷ ଲକ୍ଷ ଟଙ୍କାର 500 ଟଙ୍କିଆ ନୋଟ ବୃଷ୍ଟି କଲେ ପୂର୍ବତନ ଗୁଜୁରାଟୀ ସରପଞ୍ଚ। ଗୁଜୁରାଟର ମେହସାଣା ଜିଲ୍ଲାରେ ଆୟୋଜିତ ଗୋଟିଏ ବିବାହ ଅନୁଷ୍ଠାନରେ ଜଣେ ପୂର୍ବତନ ଗାଁ ସରପଞ୍ଚ ତାଙ୍କ ଘର ଛାତ ଉପରୁ ଟଙ୍କା ବୃଷ୍ଟି କରୁଥିବା ଦୃଶ୍ୟ ସମ୍ପ୍ରତି ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ସଂଗୃହୀତ ସୂଚନା ଅନୁସାରେ, ଗୁଜୁରାଟର ବେକ୍ରି ତହସିଲ ଅନ୍ତର୍ଗତ ସେବାଦ ଆଗୋଲ ଗାଁର ପୂର୍ବତନ ସରପଞ୍ଚ ତାଙ୍କ ପୁତୁରା ବାହାଘର ଅବସରରେ ଘରର ଛାତ ଉପରକୁ ଯାଇ ତଳେ ସମାବେତ ହୋଇଥିବା ଅତିଥି, ଅଭ୍ୟାଗତ ଓ ବରଯାତ୍ରୀଙ୍କ ଉପରେ 500 ଟଙ୍କିଆ ନୋଟ ଅଜାଡ଼ି ପକାଇଥିଲେ। ଜୁନିୟର ଏନ୍ଟିଆର୍ଙ୍କ ଭାଇ ତଥା ଅଭିନେତା ରାଜନେତା ନନ୍ଦମୁରାଇ ତାରକ ରତ୍ନଙ୍କ ଦେହାନ୍ତ। ଶନିବାର ରାତିରେ ବେଙ୍ଗାଲୁରୁ ସ୍ଥିତ ନାରାୟଣ ହୃଦୟାଳୟ ହସ୍ପିଟାଲରେ ଅଭିନେତା ତଥା ତେଲୁଗୁ ଦେଶମ ପାର୍ଟିର ନେତା ନନ୍ଦମୁରାଇ ତାରକ ରତ୍ନଙ୍କର ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 39 ବର୍ଷ ହୋଇଥିଲା। ଜାନୁଆରୀ 27 ତାରିଖ ଦିନ ଆନ୍ଧ୍ରପ୍ରଦେଶର ଚିତ୍ତର ଜିଲ୍ଲା ଅନ୍ତର୍ଭୁକ୍ତ କୁପ୍ପମରେ ରୋଡ୍ ଶୋ ସମୟରେ ହୃଦଘାତରେ ଆକ୍ରାନ୍ତ ହୋଇ ସେ କୋମା ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସାଧୀନ ଥିଲେ। ଈଶା ଯୋଗ କେନ୍ଦ୍ର ମହାଶିବରାତ୍ରି ଉତ୍ସବରେ ରାଷ୍ଟ୍ରପତି ଯୋଗଦେଲେ। କୋଏମ୍ବାଟୁର ସ୍ଥିତ ପ୍ରସିଦ୍ଧ ଈଶା ଯୋଗ କେନ୍ଦ୍ର ତଥା ଆଦିଯୋଗୀ ସ୍ଥଳରେ ଆୟୋଜିତ ଭବ୍ୟ ମହାଶିବରାତ୍ରି ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେଇଛନ୍ତି। ସଦ୍ଗୁରୁ ଜାଗି ବାସୁଦେବଙ୍କ ଜାଗଦର୍ଶନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆଜି ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମ ପୂର୍ବରୁ ରାଷ୍ଟ୍ରପତି ଆଜି ମଦୁରାଇର ମୀନାକ୍ଷୀ ସୁନ୍ଦରେଶ୍ୱର ମନ୍ଦିରରେ ଦର୍ଶନ କରିଥିଲେ।